ପଞ୍ଚାୟତ ସମିତିର ବିଭିନ୍ନ ସମସ୍ୟାକୁ ନେଇ ପ୍ରତ୍ୟେକ 3 ମାସକୁ ଥରେ ପଞ୍ଚାୟତ ସମିତି ପରିସରରେ ଏକ ବୈଠକର ଆୟୋଜନ କରାଯାଇଥାଏ। ଏହି ପରିପ୍ରେକ୍ଷୀରେ ଆଜି ନବରଙ୍ଗପୁର ଜିଲ୍ଲା ଉମରକୋଟ ପଞ୍ଚାୟତ ସମିତି ପରିସରରେ ସମିତି ବୈଠକର ଆୟୋଜନ କରାଯାଇଥିଲା। ଏହା ପୂର୍ବରୁ ଗତ ଜାନୁଆରୀ 29 ତାରିଖରେ ଏକ ବୈଠକ ହୋଇଥିଲା। ସେହି ବୈଠକରେ ଭାରପ୍ରାପ୍ତ ଡାବୁଗାଁ ବିଡିଓ ଶରତ ମାଝୀଙ୍କୁ ମଞ୍ଚରେ ବସିବା ପାଇଁ କୁର୍ସୀ ମିଳିନଥିଲା। ଫଳରେ ସେ ମଞ୍ଚ ତଳେ ବସିଥିବା ସରପଞ୍ଚ, ସମିତି ସଭ୍ୟମାନଙ୍କ ସହ ବସିଥିଲେ। କାରଣ ମଞ୍ଚ ଉପରେ ମନ୍ତ୍ରୀ ପ୍ରତିନିଧି, ସାଂସଦ ପ୍ରତିନିଧି, ଝରିଗାଁ ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରତିନିଧି ସହ ଅନ୍ୟାନ୍ୟ ଲୋକ ପ୍ରତିନିଧି ବସିଥିଲେ। କିନ୍ତୁ ଆଜିର ଏହି ବୈଠକରେ ବିଡିଓଙ୍କୁ ମଞ୍ଚରେ କୁର୍ସୀ ମିଳିନଥିଲା, କିନ୍ତୁ ସାଂସଦ, ମନ୍ତ୍ରୀ ଓ ଝରିଗାଁ ନିର୍ବାଚନ ମଣ୍ଡଳୀ ବିଧାୟକ କୁର୍ସୀ ଖାଲି ପଡ଼ିଥିଲା। ଏଠାରେ ଏହି ତିନି ଜଣଙ୍କ କୌଣସି ପ୍ରତିନିଧି ମଧ୍ୟ ଆସିନଥିଲେ, ଯାହାଫଳରେ ପଞ୍ଚାୟତ ସମିତିର ବିଭିନ୍ନ ସମସ୍ୟା ବିଷୟରେ କାହାକୁ ଜଣାଇବୁ ଓ କିଏ ସମାଧାନ କରିବେ ବୋଲି ପ୍ରଶ୍ନ ଉଠିଥିଲା।
ଗଲା ଜାନୁଆରୀ 29 ତାରିଖରେ ପଞ୍ଚାୟତ ସମିତି ମିଟିଂ ହେଇଥିଲା। ସେ ପଞ୍ଚାୟତ ସମିତି ମିଟିଂରେ ଆମର ଯିଏ ବିଡ଼ିଓ ଥିଲେ, ସେତେବେଳେ ଚାର୍ଜରେ ଆସିଥିଲେ ଡାବୁଗାଁ ବିଡ଼ିଓ, ତାଙ୍କୁ ଏଇଭଳିଆ ଅବସ୍ଥା ହେଇଥିଲା ଯେ ରିପ୍ରେଜେଣ୍ଟେଟିଭ୍ ଯେତେ ଥିଲେ ତା ତ ଅଧିକ ଅଧିକ ବସିଥିଲେ, ଚେୟାର ମିଳୁନଥିଲା ଯେ ବିଡ଼ିଓ ତଳେ ଯାଇକି ବସିଲେ। ଆଉ ତା ସଙ୍ଗେ ସଙ୍ଗେ ଜେଡପି ଭାଇ ଭଉଣୀମାନଙ୍କୁ ଚେୟାର ମିଳିନଥିଲା। ମାତ୍ର ଆଜି ଗୋଟେ ଦେଖିବାକୁ ପାଇଲୁ ଦୁର୍ଭାଗ୍ୟ ଇଏ ଯେ ଆଜି ମିଟିଂରେ କୌଣସି ଏମ୍ପିଙ୍କ ପ୍ରତିନିଧି ନାହିଁ, ମନ୍ତ୍ରୀଙ୍କ ପ୍ରତିନିଧି ନାହିଁ କି ଏମ୍ଏଲ୍ଏଙ୍କ ପ୍ରତିନିଧି ନାହିଁ। ହେଲେ ଯେଉଁ ଅଫିସରମାନଙ୍କୁ ଆମେ ପ୍ରଶ୍ନ କରିବୁ, ତାଙ୍କର ଅସୁବିଧା କଥା ସରକାର ପାଖରେ କିଏ ଜଣାଇବେ? ତାଙ୍କେ ଜବାବ ଦେବା କଥା। ଆଜି ପୁରା ତିନିଟା ସିଟ୍ ଖାଲି ଥିଲା, ସେ ପାଇଁ ଆମେ ୱାକଆଉଟ୍ କରୁଥିଲୁ। ଆମ ଉମରକୋଟ ବ୍ଲକରେ କ'ଣ କ'ଣ ଅସୁବିଧା ଥିଲା, ବର୍ତ୍ତମାନ ଚାଷ ସିଜନ୍, ସାର ଟିକେ ଅସୁବିଧା ଥିଲା, ଯାତାୟାତ ପାଇଁ ରାସ୍ତା କାଦୁଅ ହୋଇଯାଉଥିଲା, ହେଲ୍ଥ ଡିପାର୍ଟମେଣ୍ଟ, ଶିକ୍ଷକ ଡିପାର୍ଟମେଣ୍ଟ ସବୁ ଆଲୋଚନା ହେଲା, ଭଲ ଭାବରେ ହିଁ ଆଲୋଚନା ହେଇଛି।
ଏବଂ ବୈଠକ କିଛି ସମୟ ପାଇଁ ସ୍ଥଗିତ କରାଯାଇଥିଲା। ଏହି ବୈଠକରେ ଉପସ୍ଥିତ ଥିବା ସମସ୍ତ ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ, ବ୍ଲକ ଅଧ୍ୟକ୍ଷ, ଉପାଧ୍ୟକ୍ଷ, ବିଡିଓ ନିଜ ନିଜ ମଧ୍ୟରେ ବିଭିନ୍ନ ସମସ୍ୟା ଉପରେ ଆଲୋଚନା କରିଥିଲେ। ଉମରକୋଟରୁ ଜିତେନ୍ଦ୍ର କୁମାର ଦାସଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।